ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଏମିତି ଏକ ଗୁରୁତ୍ୱପୂର୍ଣ୍ଣ କଥାକୁ ଆଲୋଚନା କରିବାକୁ ଯାଉଛୁ, ଯାହାକୁ ଶୁଣିଲେ ଆପଣମାନଙ୍କର ରୁମ ଟାଙ୍କୁରି ଉଠିବ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଦିନକୁ ଦିନ ଆଜ୍ଞା ଭୟଙ୍କର ସଙ୍କଟ ଦେଖାଯିବ। ମହାପୁରୁଷ ଲେଖିଥିଲେ, ଦେଖି କଳିକାଳ ରୀତିକ ବହୁଳ, ଭାଳିତ ବସିଲି ମୁହିଁ, ମାଳିକା ବଚନ ଅଖଣ୍ଡ ବଚନ କାନେ କାନେ ଦିଏ କହି। ଯାହା ଦେଖି ନାହିଁ ମାନକ ବଉଳ, ଦେଖି ତ ନଥିଲା ଆଖି, ମାଳିକା ବଚନ ଜାତି ହରିଜନ ପାତକ ହେଲା ଏଣିକି। ମହାପୁରୁଷ କହିଛନ୍ତି କ'ଣ ନା, ଯାହା ଦେଖିନଥିବା ଘଟଣା ସବୁ ଦିନକୁ ଦିନ ଦେଖାଯିବ। ଆପଣମାନେ ଦେଖନ୍ତୁ, ଜଗନ୍ନାଥଙ୍କ ମନ୍ଦିର ଉପରକୁ ଗୋଟେ ଆଜ୍ଞା ଅଜଣା ବ୍ୟକ୍ତି ଚଢ଼ିଗଲା, ଯାହାକି ଗୋଟେ ଭୟଙ୍କର ବିପଦ ଆଗକୁ ନେଇ ଆସୁଛି। ମହାପୁରୁଷ ମଧ୍ୟ ଲେଖିଥିଲେ କ'ଣ ନା, ତେବେ କଳିକାଳ ଶେଷ ଗବଳ ମାଳିକା କରିଛି ଯାହା, କାଳିଆ ବୋଦାରେ ମ୍ଲେଚ୍ଛ ସହାରିଣ ଅଳପ ଦିନକୁ ଚାହାଁ। ଆଉ ମାତ୍ର ଅଳ୍ପ ଦିନ ଭିତରେ ନିଶ୍ଚିତ ଭାବରେ ଆଜ୍ଞା ପାପୀମାନଙ୍କର ବିନାଶ ହେବ। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ଜଗନ୍ନାଥ ମହାପ୍ରଭୁ ଛତିଆ ବଟ ଯିବା କଥା ମଧ୍ୟ ସତ୍ୟ ହେବ। ମହାପୁରୁଷ ମଧ୍ୟ ଲେଖିଥିଲେ, ଅକାଳ ହୋଇବ କାଳ ବହୁଳ, କୁହୁଡ଼ି ଆସିବ ମାଡ଼ି, 7 ଦିନ ଯାଏଁ ଅନ୍ଧାର ହୋଇବ, ବୁଦ୍ଧି ଜ୍ଞାନ ଯିବ ଉଡ଼ି। ନିଶ୍ଚିତ ଭାବରେ ଅକାଳରେ କୁହୁଡ଼ି ମାଡ଼ି ଆସିବ, ଭୟଙ୍କର ବିପଦମାନ ମନୁଷ୍ୟ ଦେଖିବ। କେତେବେଳେ ମହାପୁରୁଷ ମଧ୍ୟ ଲେଖିଥିଲେ କ'ଣ, ବୈଶାଖ ମାସ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ, ସେହିଦିନ କଳିଯୁଗ ହୋଇବ ସମ୍ପୂର୍ଣ୍ଣ। ସେହିଦିନ ଭୈରବୀ ଡାକଚେ ଦେବ, ଅନ୍ଧାର ହୋଇନ ପୃଥ୍ୱୀ ନିରୋଜିତ ଥିବ। ମହାପୁରୁଷ କହିଛନ୍ତି, ବୈଶାଖ ମାସ ହେଇଥିବ, ଶୁକ୍ଳ ପକ୍ଷ ହେଇଥିବ, ଅଷ୍ଟମୀ ହେଇଥିବ ଏବଂ ଗୁରୁବାର ହେଇଥିବ, ସେଇ କଳିଯୁଗ ସମାପ୍ତ ହେଇଯିବ। ଏକଥା ମଧ୍ୟ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଭବିଷ୍ୟ ମାଳିକାରେ ଲେଖିଛନ୍ତି। ପୁଣି କହିଛନ୍ତି, ଡାହାଣୀ ଡାକିନୀ ମାନେ ବଉଳ, ପ୍ରତ୍ୟକ୍ଷ ହୋଇବେ ଉଭା, ଘରେ ଘରେ ପଶି ରକ୍ତ ଶୋଷି ନେବେ, ତେଣିକି କରିବ ବା। ଆଜ୍ଞା ଆପଣମାନେ ଦେଖନ୍ତୁ, ମହାପୁରୁଷ ଲେଖିଛନ୍ତି କ'ଣ, ଡାହାଣୀ ଡାକିନୀ ମାନେ ଏଇ ଯେଉଁ ରୋଗ, ବାର୍ଡ଼ ଫ୍ଲୁ ହଉ, ଯେକୌଣସି ରୋଗ ହଉ, ଗୋଟେ ଭୟଙ୍କର ରୋଗ ଆସିବ, ମନୁଷ୍ୟ ଦେହରେ ଠୋପେ ବି ରକ୍ତ ରହିବ ନାହିଁ। ମହାପୁରୁଷ ଲେଖିଛନ୍ତି, ଚଣ୍ଡୀ ଚାମୁଣ୍ଡାକ ସଙ୍ଗେକ ବଉଳ, ଅଷ୍ଟ କାଳୀ ଠାକୁରାଣୀ ସ୍ଥାନେ ସ୍ଥାନେ ଯେ ପୂଜା ପାଉଥିବେ ହୋଇ ପାଷାଣ ପାଷାଣୀ। ମହାପୁରୁଷ କହିଛନ୍ତି ଆଜ୍ଞା କ'ଣ, ଅପୂଜା ଠାକୁରାଣୀ ବାହାରିବେ। କେତେବେଳେ ବାହାରିବେ ନା, ଯେତେବେଳେ 7 ରାତି ଏବଂ 7 ଦିନ ଅନ୍ଧାର ହେବ। ଏଇଟା ପୁଣି କେବେ ହେବ ନା, ମହାପୁରୁଷ ଲେଖିଛନ୍ତି, ବୈଶାଖ ମାସ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ, ବୈଶାଖ ମାସ ହେଇଥିବ, ଶୁକ୍ଳ ପକ୍ଷ ହେଇଥିବ, ଅଷ୍ଟମୀ ଏବଂ ଗୁରୁବାର ଦିନ ହେଇଥିବ, ସେଇଦିନ ଆପଣମାନେ ଜାଣିବେ ଯେ 7 ରାତି 7 ଦିନ ଅନ୍ଧାର ହେବ। ତେଣୁ ମହାପୁରୁଷ ମଧ୍ୟ ଲେଖିଛନ୍ତି କ'ଣ, ହାତେ ଧରି ତୀକ୍ଷ୍ଣ ଖଣ୍ଡାଗ ବଉଳ, କଡ଼ ମଡ଼ କରି ଦାନ୍ତ, ଗ୍ରାମେ ଗ୍ରାମେ ପଶି ଗୋଡ଼ାଇ ଖାଇବେ, ଏକଥା ହେବ ସିଦ୍ଧାନ୍ତ। ମହାପୁରୁଷ କହିଛନ୍ତି, ଯେତେବେଳେ କଳିଯୁଗର ଶେଷ ସମୟ ଆସିବ, ସେତିକିବେଳେ ଆପଣମାନେ ଦେଖିବେ ଯୋଗିନୀମାନେ ହାତରେ ଖଣ୍ଡା ଧରିକି ବୁଲିବେ ଏବଂ ଲୋକମାନଙ୍କର ବିନାଶ କରି ଚାଲିବେ। ମହାପୁରୁଷ ମଧ୍ୟ ଲେଖିଛନ୍ତି, ଦୁର୍ଭିକ୍ଷ ପଡ଼ିବ ଦିନକ ବଉଳ, ଅନ୍ନ ଚୂର୍ଣ୍ଣ ହେବ ଶୂନ୍ୟ, କଳିକି ବେଶକୁ ଧରି ଜଗନ୍ନାଥ ଛାଡ଼ିଯିବେ ନିଜ ସ୍ଥାନ। ଦୁର୍ଭିକ୍ଷ କ'ଣ ପଡ଼ିବ? ମହାପୁରୁଷ ରୁକ୍ମିଣୀ ଗୀତାରେ ଲେଖିଛନ୍ତି କ'ଣ, ଯେତେ ଅରଜିଲେ ଅଣ୍ଟିବ ନାହିଁ, ଧନ କିଛି ରଖିପାରିବୁ ନାହିଁ। ମାନେ ଯେତେ ଅରଜିଲେ ଆଜ୍ଞା କିଛି ଅଣ୍ଟିବ ନାହିଁ, ସବୁବେଳେ ଆଜ୍ଞା ହା ହାକାର ଦେଖାଯିବ। ଆଜି ଆପଣମାନେ ଦେଖନ୍ତୁ, ଲୋକ ଲକ୍ଷେ ଟଙ୍କା ଇନକମ୍ କରୁଛନ୍ତି, ହଜାର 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 ଟଙ୍କା ଦିନକୁ ଇନକମ୍ କରୁଛନ୍ତି, ମାସକ ଭିତରେ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି, କିନ୍ତୁ ମାସ ଶେଷ ବେଳକୁ ଆଜ୍ଞା ଟଙ୍କାଟେ ରହୁନାହିଁ। ମହାପୁରୁଷ ଲେଖିଛନ୍ତି, ଯେତେବେଳେ କଳି ସ୍ୱତନ୍ତ୍ର ଭାବରେ ବଢ଼ିଯିବ, ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିଯିବ, ପାପ ବଢ଼ି ଚାଲିବ, ଲୋକମାନେ ସ୍ୱତନ୍ତ୍ର ଭାବରେ ଆଜ୍ଞା କ'ଣ ହେବେ ନା ଅଲକ୍ଷ୍ମୀରେ ବାସ କରି ଚାଲିବେ। ମହାପୁରୁଷ କହିଥିଲେ ଆଜ୍ଞା କ'ଣ ନା, କଳି ଶେଷ କାଳ ଏହା ହିଁ ହୋଇବ, ମାଳିକା ଯାହା କରିଛି ଲେଖି, ଦୁର୍ଭିକ୍ଷ ପଡ଼ିବ ଦିନକ ବଳ, ଏହା ଯାହା ଅଛି ଲେଖି। ମହାପୁରୁଷ କହିଛନ୍ତି, ଯାହା ଲେଖା ଅଛି ଏ ମାଳିକାରେ ସବୁ ଘଟିବ। ନିଶ୍ଚିତ ଭାବରେ ଆଜ୍ଞା ଦୁର୍ଭିକ୍ଷ ପଡ଼ିବାର ସମୟ ଆସିବ, ଜଗନ୍ନାଥ ମହାପ୍ରଭୁ ଛତିଆ ବଟ ଯିବେ, ନିଶ୍ଚିତ ଆଜ୍ଞା ଗୋଚର ମଧ୍ୟ ଚାଷ ହେବ। ମହାପୁରୁଷ ଲେଖିଥିଲେ, ଗୋଚର ହୋଇବ ଚାଷ ବଉଳ, ପଡ଼ିଆ ରହିବ ନାହିଁ, ନଦୀ ନାଳେ ପାଣି ଟୋପେ ନ ରହିବ, ଦେଶ ହେବ ଫଟା ବହି। ମାନେ ଆଜ୍ଞା ଗୋଚର ଚାଷ ହେବ। ଆପଣମାନଙ୍କ ମନରେ ଏଇଠି ଗୋଟେ ପ୍ରଶ୍ନ ଥିବ, ଆପଣ ତ କହୁଛନ୍ତି ଗୋଚର ଚାଷ ହେବ, ତାହେଲେ ଦୁର୍ଭିକ୍ଷ କ'ଣ ପଡ଼ିବ? ଆଜ୍ଞା ନିଶ୍ଚିତ ଭାବରେ ଗୋଚର ଚାଷ ହେବ, କୌଣସି ବିଲ ପଡ଼ିଆ ରହିବ ନାହିଁ, କିନ୍ତୁ ଖାଇବା ପାଇଁ ଆଜ୍ଞା ମୁଠେ ଚାଉଳ ମିଳିବ ନାହିଁ କି ଧାନ ପଶି ମିଳିବ ନାହିଁ। କାହିଁକି ନା ମରୁଡ଼ି ହେବ। ମହାପୁରୁଷ ସେଇ କଥା କହିଥିଲେ ଆଜ୍ଞା, ଦିନକୁ ଦିନ ସବୁ ଭୟଙ୍କର ଘଟଣାମାନ ଘଟିବ, ମନୁଷ୍ୟ ଦେଖିବ। କାହିଁକି ମହାପୁରୁଷ କହୁଛନ୍ତି ଆଜ୍ଞା କ'ଣ ନା, ଏଇ ଗର୍ବ ମନୁଷ୍ୟକୁ ଖାଇଯାଉଛି। ଆପଣମାନେ ଦେଖନ୍ତୁ, ପାପ ବଢ଼ିଯାଇନି? କାହା ମନରେ ଆଜ୍ଞା ଦୟା ଧର୍ମ କିଛି ନାହିଁ। ଯଦି ଗୋଟେ ଲୋକକୁ ଆକ୍ସିଡେଣ୍ଟ ହେଇକି ଆଜ୍ଞା ରୋଡ଼ରେ ପଡ଼ୁଛି, ତାକୁ ଟେକିକି ନେବା ପାଇଁ ସମସ୍ତଙ୍କୁ ଭୟ ଲାଗୁଛି। କାହିଁକି ନା କାଳେ କେସ୍ ଖାଇଯିବେ। କାହିଁକି? ମହାପୁରୁଷ ସେଇ କଥା କହିଥିଲେ, ମନୁଷ୍ୟଙ୍କ ମନରେ ଦୟା ଧର୍ମ କିଛି ରହିବ ନାହିଁ, ସମସ୍ତେ ଅସୁର ପ୍ରକୃତିର ହେଇଯିବେ। ଏଠି ମହାପୁରୁଷ ମଧ୍ୟ ଲେଖିଥିଲେ, କୁଳବଧୂ ସ୍ୱାମୀ ଛାଡ଼ି ବଉଳ, ବିଟ ପୁରୁଷରେ ମାତି, ଯୌବନ ଗର୍ବେ ନ ମାନିବେ କାହାକୁ, ଆଚାରିବେ ବେଶ୍ୟାବୃତ୍ତି। ଆପଣମାନେ ଦେଖନ୍ତୁ, ଆଜିକାଲି ପରକ୍ରିୟା ପ୍ରୀତି ଅଧିକ ହେଉଛି କି ନାହିଁ? ସ୍ୱାମୀ ଥାଇକିରି ଅନ୍ୟ ପୁରୁଷ ସହିତ ଶାରୀରିକ ସମ୍ପର୍କ ରଖୁଛନ୍ତି, କିଏ କିଏ ଫେରାର ହେଇଯାଉଛନ୍ତି, କିଏ ସ୍ତ୍ରୀ ଥାଇକିରି ଆଜ୍ଞା ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କ ରଖୁଛି। ମହାପୁରୁଷ ସେଇ କଥା କହିଛନ୍ତି। ଲୋକ ଲୋକମାନେ ଆଜ୍ଞା ସ୍ୱତନ୍ତ୍ର ଭାବରେ ଅସୁର ପ୍ରକୃତିର ହେଇଯିବେ। ହେଇଗଲଣି। ମାନବିକତା ମନୁଷ୍ୟଙ୍କ ମନରେ ରହିବ ନାହିଁ। ସଂସାର ଆଜ୍ଞା ସ୍ୱତନ୍ତ୍ର ଭାବରେ ତଳକୁ ଖସିଯିବ, ପାପ ସ୍ୱତନ୍ତ୍ର ଭାବରେ ବଢ଼ିଯିବ, ପୁଣ୍ୟ ସ୍ୱତନ୍ତ୍ର ଭାବରେ କମିଯିବ, ସଂସାର ଆଜ୍ଞା ସ୍ୱତନ୍ତ୍ର ଭାବରେ ଧ୍ୱଂସ ମଧ୍ୟ ହେଇଯିବ। ଏ କଥା ଆଜ୍ଞା ନିଶ୍ଚିନ୍ତ ସତ୍ୟ, ଲେଖିକି ରଖନ୍ତୁ। ଆମେ ଆଜ୍ଞା ଗ୍ୟାରେଣ୍ଟି ସହିତ କହୁଛୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭଲ ଲାଗିଥିବ, ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।